ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ରାତିରେ କ୍ଷୀର ସହିତ କେଉଁ ଜିନିଷ ମିଶାଇ ପିଇଲେ ପେଟ ସଫା ହୋଇଥାଏ? ଏ ଚିନି, ବି ମଇଦା, ସି ଲୁଣ, ଡି ଇସବଗୋଲ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯାଉଛି। ସେହି ସମୟ ଭିତରେ କମେଣ୍ଟରେ ଉତ୍ତର ଗୁଡ଼ିକୁ ଲେଖି ଜଣାଇବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇସବଗୋଲ। ରାତିରେ କ୍ଷୀର ସହିତ ଇସବଗୋଲ ମିଶାଇ ପିଇଲେ ପେଟ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଷୁମ ପାଣି ସହିତ କ'ଣ ମିଶାଇ ପିଇଲେ ରାତିରେ ଭଲ ଫ୍ରେଶ୍ ନିଦ ଆସିଥାଏ? ଏ ଚିନି, ବି ମହୁ, ସି ଗୋଲମରିଚ, ଡି ଲେମ୍ବୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁ। ଉଷୁମ ପାଣି ସହିତ ମହୁ ମିଶାଇ ପିଇଲେ ରାତିରେ ଭଲ ଫ୍ରେଶ୍ ନିଦ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଞ୍ଚା ଭୃସଙ୍ଗ ପତ୍ର ଚୋବାଇ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଏ କାନବିନ୍ଧା, ବି ଜଣ୍ଡିସ୍, ସି ଚୁଟି ଝଡ଼ିବା, ଡି ପଥରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୁଟି ଝଡ଼ିବା। ପ୍ରତିଦିନ କଞ୍ଚା ଭୃସଙ୍ଗ ପତ୍ର ଚୋବାଇ ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦୀ ଚୋବାଇ ଖାଇଲେ ଶରୀରର କେଉଁ ସମସ୍ୟା ଦୂର ହୁଏ? ଏ ନିଦ ନ ହେବା, ବି ହାଡ଼ଭଙ୍ଗା, ସି କୋଷ୍ଠକାଠିନ୍ୟ, ଡି ଶରୀରର ବିଷାକ୍ତ ପଦାର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶରୀରର ବିଷାକ୍ତ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, କଳା ଜିରା ତେଲ ମୁଣ୍ଡରେ ଲଗାଇଲେ କେଉଁ ସମସ୍ୟା ଦୂର ହୁଏ? ଏ ଆଖି ଜଳାପୋଡ଼ା, ବି ଚୁଟି ଝଡ଼ିବା, ସି ଦାନ୍ତ ବିନ୍ଧା, ଡି ମାନସିକ ଚାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୁଟି ଝଡ଼ିବା। କଳା ଜିରା ତେଲ ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଜୁସ୍ କରି ପିଇବା ବଦଳରେ ଚୋବାଇ ଖାଇଲେ ଅଧିକ ଫାଇବର ମିଳେ? ଏ ଅଙ୍ଗୁର, ବି ତରଭୁଜ, ସି ସେଓ, ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେଓ। ସେଓକୁ ଜୁସ୍ କରି ପିଇବା ବଦଳରେ ଚୋବାଇ ଖାଇଲେ ଅଧିକ ଫାଇବର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ ଚଣା ମିଶାଇ ଖାଇଲେ ଶରୀରରେ କେଉଁ ଉପାଦାନ ଶୀଘ୍ର ବଢ଼ିଥାଏ? ଏ ଚର୍ବି, ବି iron, C calcium, D uric acid. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାଲସିୟମ୍। ଗୁଡ଼ ସହିତ ଚଣା ମିଶାଇ ଖାଇଲେ ଶରୀରରେ କ୍ୟାଲସିୟମ୍ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋଭେରା ଜୁସ୍ ପିଇବା ଦ୍ୱାରା କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଏ କାନବିନ୍ଧା, ବି ପେଟ ଗ୍ୟାସ୍, ସି ନିଦ ନ ହେବା, ଡି ଦାନ୍ତ ପୋକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଗ୍ୟାସ୍। ଆଲୋଭେରା ଜୁସ୍ ପିଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସଜନା ଶାଗ ନିୟମିତ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଏ ଆଜମା, ବି ଉଚ୍ଚ ରକ୍ତଚାପ, ସି ମଧୁମେହ, ଡି ହଇଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଚ୍ଚ ରକ୍ତଚାପ। ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚା ପିଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ? ଏ ଗ୍ରୀନ୍ ଟି, ବି ମାଟିପାତ୍ର ଚା, ସି କ୍ଷୀର ଚା, ଡି ଲେମ୍ବୁ ଚା। ଏହାର ସଠିକ୍ ଉତ୍ତର ହେଉଛି option A green tea. Green tea ପିଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳେ 2-3ଟି ତୁଳସୀ ପତ୍ର ଖାଇଲେ କେଉଁ ଶକ୍ତି ବୃଦ୍ଧି ପାଏ? ଏ ହଜମ ଶକ୍ତି, ବି ଦୃଷ୍ଟି ଶକ୍ତି, ସି ଶ୍ରବଣ ଶକ୍ତି, ଡି ରୋଗ ପ୍ରତିରୋଧକ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ସକାଳେ 2-3ଟି ତୁଳସୀ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିସାରା ଭିଜାଇ ରଖିଥିବା କିସମିସ୍ ପାଣି ସକାଳେ ପିଇଲେ କେଉଁ ସମସ୍ୟା ଦୂର ହୁଏ? ଏ ଦାନ୍ତ ବିନ୍ଧା, ବି ରକ୍ତହୀନତା, ସି ଆଖି ଜଳାପୋଡ଼ା, ଡି ହାଡ଼ ବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତହୀନତା। ରାତିସାରା ଭିଜାଇ ରଖିଥିବା କିସମିସ୍ ପାଣି ସକାଳେ ପିଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଲିଭ୍ ଅଏଲରେ ରନ୍ଧା ଖାଦ୍ୟ ଖାଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଏ ଫୁସଫୁସ, ବି ଆଖି, ସି ହୃଦୟ, ଡି କାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଦୟ। ଅଲିଭ୍ ଅଏଲରେ ରନ୍ଧା ଖାଦ୍ୟ ଖାଇଲେ ହୃଦୟ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ପ୍ରଚୁର ମାତ୍ରାରେ କଞ୍ଚା ଲଙ୍କା ଖାଇଲେ ପେଟରେ କେଉଁ ସମସ୍ୟା ଦେଖାଦିଏ? ଏ କୋଷ୍ଠକାଠିନ୍ୟ, ବି କିଡ଼ନୀ ଷ୍ଟୋନ୍, ସି ଚର୍ମ ରୋଗ, ଡି ଏସିଡ଼ିଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏସିଡ଼ିଟି। ଖାଲି ପେଟରେ ପ୍ରଚୁର ମାତ୍ରାରେ କଞ୍ଚା ଲଙ୍କା ଖାଇଲେ ପେଟରେ ଏସିଡ଼ିଟି ସମସ୍ୟା ଦେଖାଦିଏ। ପରବର୍ତ୍ତୀ ପ୍ରଶ୍ନ, ଡାଲଚିନି ଗୁଣ୍ଡ ମହୁ ସହ ଖାଇଲେ କେଉଁ ସମସ୍ୟାରେ ଲାଭ ମିଳେ? ଏ ଜଣ୍ଡିସ୍, ବି ବସନ୍ତ ରୋଗ, ସି କୋଲେଷ୍ଟ୍ରଲ୍, ଡି କାନ ବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଲେଷ୍ଟ୍ରଲ୍। ଡାଲଚିନି ଗୁଣ୍ଡ ମହୁ ସହ ଖାଇଲେ କୋଲେଷ୍ଟ୍ରଲ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କଦଳୀ ମଞ୍ଜା ରସ ପିଇଲେ କେଉଁ ରୋଗ ଭଲ ହୋଇଥାଏ? A ulcer, B migraine, C kidney stone, D ଚର୍ମ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡ଼ନୀ ଷ୍ଟୋନ୍। କଦଳୀ ମଞ୍ଜା ରସ ପିଇଲେ କିଡ଼ନୀ ଷ୍ଟୋନ୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ବାତବିନ୍ଧା ବା ଯିଏ ଚାଲି ନପାରୁଛି ସିଏ ଦୌଡ଼ିବ? ଏ ଆମ୍ବ ପତ୍ର, ବି ସଜନା ପତ୍ର, ସି ଅରଖ ପତ୍ର, ଡି ପିଜୁଳି ପତ୍ର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରଖ ପତ୍ର। ଅରଖ ପତ୍ରକୁ ସୋରିଷ ତେଲରେ ଫୁଟାଇ ଗଣ୍ଠିରେ ମାଲିସ କଲେ ଗଣ୍ଠିବାତ ସମସ୍ୟା ମୂଳରୁ ଶେଷ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।